ମଞ୍ଚରେ ଆସିବେ। ମଞ୍ଚ କାର୍ଯ୍ୟ ପରିଚାଳନା ହଉ ହଉ କମିଶନର ପୋଲିସ ଆସିବେ। ତେଣୁ ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଦାସ, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ।
କ'ଣ କହିବେ, ଆପଣ ଯୋଉ ନୂଆ ଉପାୟରେ ଆଜି ଆରମ୍ଭ ହେଇଛି, କ'ଣ?
ଆଜି ଦ୍ୱିତୀୟ ଆନୁଆଲ ଫଙ୍କସନ୍ ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର। ଅଟୋ ପ୍ରତିଦିନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଯେତିକି ଦେଉଛନ୍ତି, ସମଗ୍ର ଭୁବନେଶ୍ୱର ଏବଂ ଓଡ଼ିଶାରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାୟ ରାଜସ୍ୱ ଦେଉଛନ୍ତି ଏ ଅଟୋ ଭାଇମାନେ, ଅଟୋ ଚାଳକମାନେ। ତେଲରୁ ଟ୍ୟାକ୍ସ, ଫିଟନେସ୍ରୁ ଟ୍ୟାକ୍ସ, ଇନ୍ସୁରାନ୍ସରୁ ଟ୍ୟାକ୍ସ ଇତ୍ୟାଦି ଯଦି ପ୍ରତ୍ୟେକ ଦୈନନ୍ଦିନ ଧରାଯାଏ, ତାହେଲେ ବର୍ଷକୁ 100 କୋଟିରୁ ଅଧିକ ଟଙ୍କା ଟ୍ୟାକ୍ସ ଦେଉଛନ୍ତି ସରକାରଙ୍କୁ। କିନ୍ତୁ ଇଏ ଏମିତି ଏକ ବ୍ୟବସ୍ଥା, ଅଟୋମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସରକାରୀ ଭାବେ କୌଣସି ୱେଲଫେୟାର ଯୋଜନା କରାଯାଇ ନାହିଁ। ଯେଉଁଟା ଘୋଷଣା ହେଇଛି, ଘୋଷଣା ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସାମାନ୍ୟ ପାର୍କିଂ ସ୍ପେସ୍ଟେ ଭୁବନେଶ୍ୱରରେ ଅଟୋମାନଙ୍କ ପାଇଁ ଦିଆଯାଇନି। ଅଟୋର ଯେଉଁ ମାନେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ସରକାର ଦାୟୀ। ତାର କାରଣ ହେଉଛି, ଅଟୋ ଭାଇଟା ତାର ପ୍ୟାସେଞ୍ଜର ନିଜେ ଯୋଗାଡ଼ କରେ। ଆଜି ଆମେ ତାର ସମାଧାନ ଖୋଜିକି ବାହାର କରୁଛୁ ଏବଂ ବାହାର କରିକି ଆମେ ଲୋକାର୍ପଣ କରୁଛୁ ଯେ ସ୍ମାର୍ଟ ଅଟୋ ବୋଲି ଗୋଟେ ଆମେ ଓଲା ଏବଂ ଉବେରର ବିକଳ୍ପ ଭାବେ, ଲୋକାଲ ଫର୍ ଭୋକାଲ ଭାବେ ଆମେ ଏଠି ଭୁବନେଶ୍ୱରରେ ପ୍ରଚଳନ କରିବୁ, ଯେଉଁଥିରେ ଅଟୋ ଭାଇମାନେ ଆଉ ତାର ନିଜର ପାସେଞ୍ଜର ରାସ୍ତାରେ ଖୋଜିକି ଆକ୍ସିଡେଣ୍ଟରେ ସମ୍ମୁଖୀନ ହେବନି, ନିଜର ଜୀବନ ଜୀବିକା ସୁରକ୍ଷିତ ହେବ। ଏବଂ ଏଇ ସ୍ମାର୍ଟ ଅଟୋ ଆପ୍ ଜରିଆରେ ଆମେ ଓଡ଼ିଶାର ଯେଉଁ ମାତୃଭାଷା ରହିଛି, ମାତୃଭାଷା ପାଇଁ ମଧ୍ୟ ଖର୍ଚ୍ଚ କରିବୁ ଏଇ ଆୟରୁ। ସେଥିପାଇଁ ଆମେ ମାତୃଭାଷା ପାଇଁ ମଧ୍ୟ ଡେଡିକେଟେଡ୍ ଅଟୋ ଭାଇମାନେ ବୋଲି ପରିଚୟ ଦେବୁ। ଏବଂ ଆମେ ଏଥିରେ ରିକ୍ୱେଷ୍ଟ କରିବୁ, ଯେଉଁ ସମଗ୍ର ଓଡ଼ିଶାର ଯେଉଁ ବାବୁମାନେ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ଅଛନ୍ତି, ଜୁଡ଼ିସିଆରୀ ଅଛନ୍ତି, ଯେଉଁମାନେ ନିଜର ଗାଡ଼ି ନାହିଁ, ସେମାନେ ଆମ ବାରକୋଡ଼ ଦବେଇ ସେମାନେ ଆମ ଅଟୋକୁ ବ୍ୟବହାର କରିପାରିବେ। ଏବଂ ଯେଉଁ ଅଟୋଟି ଅଘୋଷିତ ଆମ୍ବୁଲାନ୍ସ ଭାବେ କାମ କରେ, ଲୋକଙ୍କୁ ରାସ୍ତାରୁ ଉଠାଏ ଆମ୍ବୁଲାନ୍ସ ଭାବେ, କିନ୍ତୁ ଆମ୍ବୁଲାନ୍ସର ମାନ୍ୟତା ନାହିଁ ତାକୁ ଏବଂ ତାକୁ ଦିଆଯାଇନି ପାର୍କିଂ ଜାଗା ଏବଂ ତାକୁ କୌଣସି ଜାଗାରେ ବୈମାତୃକ ମନୋଭାବ ଦେଖାଯାଉଛି। ସେ ବୈମାତୃକ ମନୋଭାବକୁ ହଟାଇବା ପାଇଁ ଆମେ ନାଇଁ, ଆଉ ଗୋଟେ ବଡ଼ କଥା, ଇଏ ଅଟୋ ଭାଇମାନଙ୍କୁ ଆମେ ସଫ୍ଟ ସ୍କିଲ୍ ଟ୍ରେନିଂ ଦେବୁ।
Thank you, sir. Thank you, sir.
ଏମାନେ ହିନ୍ଦୀ ଇଂଲିଶ କହିବେ ଏବଂ ଏମାନଙ୍କୁ ଆମେ ଗାଇଡ଼ ଟ୍ରେନିଂ ମଧ୍ୟ ଦେବୁ। ଏମାନେ ଗାଇଡ଼ ହେଇକି ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଦିନ ଯାକ ବୁଲେଇ ପାରିବେ। ୟାଙ୍କର ଆୟ ବହୁତ ଗୁଣରେ ବଢ଼ିବ। ଏ ପ୍ରକାର ଯୋଜନା ଆମେ ହାତକୁ ନେଇଛୁ ମିଳିତ ଅଟୋ ମହାସଂଘ ପକ୍ଷରୁ। ଓକେ, ଧନ୍ୟବାଦ।
ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର କ୍ୟାସିୟର ଅଛି। ଆଉ ଆମର ଆଜି ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଥିରେ ସମସ୍ତ ଅଟୋ ଭାଇମାନେ ଯୋଗଦାନ କରିଛନ୍ତି। ଆଉ ଆପଣମାନେ ମିଡ଼ିଆ ଦ୍ୱାରା ଗୋଟେ ନୂଆ ଖବର ଜଣାଇବେ, ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ଗୋଟେ ଆପ୍ ଡେଭଲପମେଣ୍ଟ କଲା, ତାର ନାଁ ହେଉଛି ସ୍ମାର୍ଟ ଅଟୋ। ଯେମିତି ଆପଣ ଅନଲାଇନରେ ଅନ୍ୟ ଅନ୍ୟ କମ୍ପାନୀରେ ଯାଉଥିଲେ, ବର୍ତ୍ତମାନ ଆମେ ଏ ଆପଣଙ୍କ ଦ୍ୱାରା ଜଣାଇ ଦେଉଛୁ ଯେ ବର୍ତ୍ତମାନ ଆପଣ ଏଇଟା ପ୍ରସାର କରନ୍ତୁ। ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ନିଜେ ତାର ଗୋଟେ ଆପ୍ ଡେଭଲପମେଣ୍ଟ କରିଛି, ତା ନାଁ ହେଲା ସ୍ମାର୍ଟ ଅଟୋ। ଏଇଟା ଆପଣ ପ୍ଲେ ଷ୍ଟୋରରେ ପାଇବେ। କଷ୍ଟମର ଏବଂ ଡ୍ରାଇଭର ଦୁଇ ଜଣଙ୍କ ମଧ୍ୟ ପ୍ଲେ ଷ୍ଟୋରରେ ପାଇବେ ଏବଂ ସେଇ ଆପ୍ଟାକୁ ଲୋଡ଼୍ କରିବେ। ଆରାମରେ ଆପଣ ଘର ପାଖରେ ଯେକୌଣସି ଜାଗାରେ ଆପଣ ଚାହିଁଲେ ବୁକ୍ କରିପାରିବେ, ବୁକ୍ କରିକି ଯାଇପାରିବେ। ଏଇଟା ହେଉଛି ସ୍ମାର୍ଟ ଅଟୋ, ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ହିଁ ତିଆରି କରିଛି।
ଧନ୍ୟବାଦ।
ଅଟୋ ମହାସଂଘ ସଭାପତି ଅଛି।
ଆଜି ତ ଆପଣଙ୍କର
ଆମର ଏଇଟା ଦ୍ୱିତୀୟତମ ବାର୍ଷିକ ଉତ୍ସବ ଇଏରେ ଆମର ଗୋଟେ ମାନେ ସ୍ମାର୍ଟ ଅଟୋ ଅନଲାଇନ୍ ଆପ୍ ଆମେ ଆଜି ତା'ର ଉଦ୍ଘାଟନ କଲୁ।
ଆଉ ଆମର ଏଇଟା ଯେମିତି ଓଲା ଉବର ଚାଲିଛି, ସେଇ ସୁବିଧାଟା ଆମର ଭୁବନେଶ୍ୱର ବାସିନ୍ଦାକୁ ଆଉ ପୁରୀ କଟକ ବାସିନ୍ଦାକୁ ମିଳିବା ପାଇଁକା ଆମେ ଏଇଟା ଗୋଟେ
ଧୀରେ ଧୀରେ ଅଲଗା ଜିଲ୍ଲା ଗୁଡ଼ାକୁ ଆପଣ ଶିଳ୍ପ ଭିତରେ ସାମିଲ କରିବେ?
ଆଜ୍ଞା।
ଅଲଗା ଜିଲ୍ଲା ଗୁଡ଼ାକୁ ସାମିଲ କରିବେ?
ଆଜ୍ଞା, ଆମେ ଧୀରେ ଧୀରେ ଯେହେତୁ ଭୁବନେଶ୍ୱର ପାଇଁ ଏବେ ଷ୍ଟାର୍ଟିଂ କରିଛୁ, ଭୁବନେଶ୍ୱର ପରେ ଅଲଗା ଜିଲ୍ଲାରେ ବି ଚାଲିବା ପାଇଁ ଆମେ ଇଏଟା।
ଲୋକଙ୍କ ପାଇଁ ଏଇଟା କେତେ ଭଲ ହେବ?
ଲୋକଙ୍କ ପାଇଁକା ଭଲ ହେବ କ'ଣ କିମ୍ବା ଯେଉଁ ବୁକିଂ କଲେ ତାଙ୍କ ପାଖରେ ଗାଡ଼ିଟା ଯାଇକି ପହଞ୍ଚି ଯାଇପାରିବ। ଆଉ ଅଧିକ ଯେଉଁ ପଇସାଟା ଦେଉଥିଲେ, ସେ ପଇସାଟା ଆଉ କୌଣସି ଡ୍ରାଇଭର ଏଇଟା ଆମର ଜାନୁଆରୀ 1ଠୁ ଆରମ୍ଭ ହେଇଯିବ, ଯେହେତୁ ତାର ଆଜି ଇନାଗୁରେସନ୍ ଆମେ କରିଛୁ।
କେବେଠୁ ଷ୍ଟାର୍ଟ ହେବ ଆପଣଙ୍କର ଏଇଟା?
ଯେହେତୁ ଓଲା ଉବର ଆଗରୁ ଏକଚାଟିଆ ଭାବରେ କାମ କରୁଥିଲେ, ଆପଣ ଯେହେତୁ ଏଇଟା ଗୋଟେ କଲେ, ତ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା କେତେ ସହାୟକ?
ଲୋକଙ୍କ ପାଇଁକା ସାହାଯ୍ୟ ହେବ, ଯେମିତି କିମ୍ବା ଷ୍ଟେସନ୍ ହେଉ କିମ୍ବା ବସଷ୍ଟାଣ୍ଡ ହେଉ, ଯେତେ ବୁକିଂ କରୁଥିଲେ ସେମାନେ ଚାଲିବାକୁ ପଡ଼ୁଥିଲା ତାଙ୍କୁ 100 ମିଟର କିମ୍ବା 200 ମିଟର। ଏବେ ସେମାନେ ତାଙ୍କ ପାଖରେ ପାଇବେ ସେ ଗାଡ଼ିଟା, ଯେକୌଣସି
ଯାତ୍ରୀ କ'ଣ କହିବା ପାଇଁ ଚାହିଁବେ?
ଯାତ୍ରୀଙ୍କୁ କହିବୁ ଯେ ଯଦି ଏ ଆପ୍ଟା ଆପଣମାନେ ଇଏ କରିବେ, ଆପଣଙ୍କୁ ସୁବିଧାଟା ମିଳିବ। ଯଦି କୌଣସି ଜିନିଷ ବି ହଜିଯାଉଛି କିମ୍ବା କ'ଣ, ଯେହେତୁ ଏଇଟା ମହାସଂଘ, ଅଟୋ ମହାସଂଘ କରୁଛି, ତ ଅଟୋ ମହାସଂଘ ସହିତ ଯୋଗାଯୋଗ କଲେ ବି ପାଇଯିବେ। ଆମେ ଏଇଟା ଯାତ୍ରୀମାନଙ୍କ ସୁବିଧା ପାଇଁକା ହିଁ କରିଛୁ।
ଧନ୍ୟବାଦ, ଧନ୍ୟବାଦ। ଆଉ କିଏ ବାଇଟ୍ ଦେବେ?
ଋଷି। ଋଷି ଭାଇ କିଏ ଆସନ୍ତୁ ମଞ୍ଚକୁ।